ନମସ୍କାର, ମଧ୍ୟାହ୍ନ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜ୍ୟରେ ବାତ୍ୟା ମୁକାବିଲା ଓ ଉପକୂଳ ସୁରକ୍ଷା ନେଇ ଆଜି ବିଧାନସଭାରେ ପ୍ରକାଶ ପାଇଛି ଉଦ୍ବେଗ। ଓଡ଼ିଶା ଉପକୂଳରେ ବର୍ଷକୁ ଏକାଧିକ ବାତ୍ୟା ଆସୁଥିବା ବେଳେ ଉପକୂଳ ସୁରକ୍ଷା ଏବଂ ବାତ୍ୟା ମୁକାବିଲା ପାଇଁ ପ୍ରସ୍ତୁତି ନେଇ ବିଜେପି ଚିନ୍ତା ବ୍ୟକ୍ତ କରିଛି। ହେନ୍ତାଳ ବନକ୍ଷୟ ଏବଂ ଚିଙ୍ଗୁଡ଼ି ଘେରି ପ୍ରସଙ୍ଗ ଉଠିଛି। ବାତ୍ୟା ମୁକାବିଲା ପ୍ରସଙ୍ଗରେ ବିଧାନସଭାରେ ଉତ୍ତର ରଖି ଗୃହରେ ବିପର୍ଯ୍ୟୟ ଓ ପ୍ରଶମନ ମନ୍ତ୍ରୀ ସୁଦାମ ମାର୍ଣ୍ଡି କହିଛନ୍ତି ଯେ ରାଜ୍ୟରେ 759ଟି ବାତ୍ୟା ଆଶ୍ରୟସ୍ଥଳୀ ଅଛି। ଓଜଡମା 694ଟି ଏବଂ ରେଡ୍କ୍ରସ୍ 65ଟି ଆଶ୍ରୟସ୍ଥଳୀ ନିର୍ମାଣ କରିଛି। ଅସୁରକ୍ଷିତ ଆଶ୍ରୟସ୍ଥଳୀ ମରାମତି ଲାଗି ତ୍ୱରିତ ପଦକ୍ଷେପ ନିଆଯିବ ଏବଂ ନୂଆ ଆଶ୍ରୟସ୍ଥଳୀ ନିର୍ମାଣକୁ ମଧ୍ୟ ଗୁରୁତ୍ୱ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ବିଧାନସଭା ପରିସରକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ବିଧାନସଭାରେ ଆଜି ବିରୋଧୀଙ୍କର କଣ ପ୍ରସଙ୍ଗ ଥିଲା ଏବଂ କେମିତି କଣ ତାକୁ ହ୍ୟାଣ୍ଡଲ କରିଛନ୍ତି, କେମିତି କଣ ତାର ପ୍ରତ୍ୟୁତ୍ତର ଦେଇଛନ୍ତି ବିଜେଡି ଶାସକ ଦଳ?
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ଗୃହରେ ପ୍ରଶ୍ନକାଳ କାର୍ଯ୍ୟକ୍ରମରେ ମୁଖ୍ୟ ତିନି ଚାରିଟି ବିଭାଗ ଉପରେ ଆଲୋଚନା ଥିଲା। ବିଶେଷ କରି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ କଥା କୁହନ୍ତୁ, ଶକ୍ତି ବିଭାଗ, ଶିଳ୍ପ ଏବଂ ଅନୁସୂଚିତ ଜାତି ଓ ଜନଜାତି ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଥିଲା। ସେଥିରେ ବିଶେଷ କରି ଯେଉଁ ପ୍ରଶ୍ନଗୁଡ଼ିକ ଆସିଛି ଯେ ଉପକୂଳ ଓଡ଼ିଶାର ଯେଉଁ ଅଞ୍ଚଳରେ ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ ଉପରେ ମଧ୍ୟ ଗୃହ କାର୍ଯ୍ୟରେ ମଧ୍ୟ ଆଲୋଚନା ହେଇଥିଲା, ଯାହାକି ମନ୍ତ୍ରୀ ମଧ୍ୟ ତାର ସମ୍ପୂର୍ଣ୍ଣ ଉତ୍ତର ମଧ୍ୟ ରଖିଥିଲେ। ଯେଉଁକି ଯେଉଁ ବାତ୍ୟାସ୍ଥଳୀ ଗୁଡ଼ିକ ବର୍ତ୍ତମାନ ରହିଛି, ଯାହା ବି ମନ୍ତ୍ରୀ ଯେଉଁ ଉତ୍ତର ସେମାନେ ରଖିଥିଲେ ଯେ କି ବାତ୍ୟା ଆଶ୍ରୟସ୍ଥଳୀ ଯେଉଁଗୁଡ଼ିକ ରହିଛି ସେ ବର୍ତ୍ତମାନ ଯାହା କାର୍ଯ୍ୟକ୍ଷମ ଅଛି ଏବଂ ଆଉ କିଛି ନୂଆ ଆଶ୍ରୟସ୍ଥଳୀ ନିର୍ମାଣ କରାଯିବାର ବର୍ତ୍ତମାନ ସୁଦ୍ଧା ମଧ୍ୟ ଯୋଜନା ନାହିଁ। ଦ୍ୱିତୀୟତଃ ଯଦି କହିବା, ଅନୁସୂଚିତ ଜାତି ଓ ଜନଜାତି ବିଭାଗର ମନ୍ତ୍ରୀ ମଧ୍ୟ ଯେଉଁ ଉତ୍ତର ମଧ୍ୟ ରଖିଥିଲେ କି ବର୍ତ୍ତମାନ ଯେଉଁ ରହିଛି ଅନୁସୂଚିତ ଜାତି ଓ ଜନଜାତି ବିଦ୍ୟାଳୟରେ ବର୍ତ୍ତମାନ ଯେଉଁ ପାସ୍ ହାର ମଧ୍ୟ ବଢ଼ିଥିବା ମନ୍ତ୍ରୀଙ୍କ ଉତ୍ତର ମଧ୍ୟ ସ୍ପଷ୍ଟ ଆସିଛି। ଯେଭଳି କି ଗୋଟେ ଉତ୍ତର ଆସିଥିଲା, 2010 ମସିହାରେ ଯେଉଁ ପ୍ରତିଶତ 55% ଥିଲା, ତାର ସଂଖ୍ୟା 2011ରେ ପାଖାପାଖି 69% ହୋଇଥିବା ମଧ୍ୟ ମନ୍ତ୍ରୀ ମଧ୍ୟ ଉତ୍ତର ଦେଇଥିଲେ। ଏବଂ ସେମାନଙ୍କ ପାଇଁ ସ୍ୱତନ୍ତ୍ର ବିଦ୍ୟାଳୟ, ଯେଉଁ ଆବାସିକ ବିଦ୍ୟାଳୟ କଥା କୁହନ୍ତୁ, ଯେଉଁ ଆଦର୍ଶ ସ୍କୁଲ କଥା କୁହନ୍ତୁ ଏବଂ ହାଇସ୍କୁଲ କଥା କୁହନ୍ତୁ, ନିର୍ମାଣ ମଧ୍ୟ କରାଯାଇଛି। ସେମାନଙ୍କ ଶିକ୍ଷାଦାନ କ୍ଷେତ୍ରରେ ମଧ୍ୟ ସରକାର ବିଭିନ୍ନ ପଦକ୍ଷେପ ମାନ ମଧ୍ୟ ନେଇଛନ୍ତି। ସେଭଳି ଯଦି ଏଇଭଳି ପ୍ରଶ୍ନକାଳ ମଧ୍ୟ ସୁରୁଖୁରୁରେ ଚାଲିଥିଲା। ବିଧାୟକମାନେ ମଧ୍ୟ ଏହାର ପ୍ରଶ୍ନ ପଚାରିଥିଲେ ଏବଂ ମନ୍ତ୍ରୀ ମଧ୍ୟ ତାର ଉତ୍ତର ରଖିଥିଲେ। ଆଉ କିଛି ଦେଖିବାକୁ ମିଳିଥିଲା ଅସନ୍ତୋଷ, କିଛି ବିଧାୟକମାନଙ୍କୁ ପ୍ରଶ୍ନ ପଚାରିବାକୁ ସୁଯୋଗ ନ ଦିଆଯିବାରୁ ସେମାନେ ଅସନ୍ତୋଷ କିଛି ପ୍ରକାଶ କରିଥିଲେ। କାରଣ ଯିଏକି ରହିଛନ୍ତି ସତ୍ୟବାଦୀର ବିଧାୟକ ଉମା ସାମନ୍ତରାୟ, ସେ ମଧ୍ୟ ତାଙ୍କୁ ପ୍ରଶ୍ନ ପଚାରିବାକୁ ସୁଯୋଗ ମିଳୁନାହିଁ ବୋଲି ଅଭିଯୋଗ କରିବା ସହିତ ସେ ମଧ୍ୟ ଏହାକୁ ନେଇକି ଅସନ୍ତୋଷ ମଧ୍ୟ ପ୍ରକାଶ କରିଥିଲେ। ଏପରିକି ଯଦି କହିବା, ଯିଏକି ପ୍ରଦୀପ ମହାରଥୀ, ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନର ପିପିଲି ବିଧାୟକ, ସେ ମଧ୍ୟ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀକୁ ନେଇକି ଯେଉଁ ମନ୍ତ୍ରୀ ଯେଉଁ ଉତ୍ତର ରଖୁଛନ୍ତି ତାକୁ ନେଇକି ମଧ୍ୟ ଅସନ୍ତୋଷ ମଧ୍ୟ ପ୍ରକାଶ କରିଥିଲେ। ମନ୍ତ୍ରୀ ଉତ୍ତର ରଖୁଛନ୍ତି ସତ, କିନ୍ତୁ ବାତ୍ୟା ଆଶ୍ରୟସ୍ଥଳୀରେ ଯେଉଁ ଯେଉଁ ସାମଗ୍ରୀ ରହିବା କଥା ତାହା ମଧ୍ୟ କିଛି ରହୁନାହିଁ, ମନ୍ତ୍ରୀଙ୍କ ପାଖରେ ସେ ତଥ୍ୟ ରହୁନାହିଁ ବୋଲି ମଧ୍ୟ ଯିଏକି ପିପିଲି ବିଧାୟକ ଏହାକୁ ତଥ୍ୟ ରଖିବା ସହିତ ଅସନ୍ତୋଷ ମଧ୍ୟ ପ୍ରକାଶ କରିଥିଲେ। କିନ୍ତୁ ସ୍ୱାଭାବିକ ସମ୍ପୂର୍ଣ୍ଣ ଭାବେ ଯଦି କହିବାକୁ ଯିବା, ପ୍ରଶ୍ନକାଳ ସ୍ୱାଭାବିକ ଭାବେ ଚାଲିଥିଲା ଏବଂ ମନ୍ତ୍ରୀ ମଧ୍ୟ ଉତ୍ତର ରଖିଥିଲେ, ବିଧାୟକମାନେ ମଧ୍ୟ ପ୍ରଶ୍ନ ପଚାରିଥିଲେ। କିନ୍ତୁ ବର୍ତ୍ତମାନ ଶୂନ୍ୟକାଳ ଚାଲିଛି। କିନ୍ତୁ ଶୂନ୍ୟକାଳରେ ଦେଖିବା, ବିରୋଧୀମାନେ ପୁନର୍ବାର ସେ ଧାନ କିଣା ପ୍ରସଙ୍ଗକୁ ଉଠାଇଥିଲେ। ଯେଉଁ ସଦସ୍ୟମାନେ ସରକାରଙ୍କ ପକ୍ଷରୁ ଯାଇଛନ୍ତି, ଗୋଟେ ପଟେ ମନ୍ତ୍ରୀ ମନା କରୁଛନ୍ତି ଟୋକନ ବ୍ୟବସ୍ଥାକୁ ପ୍ରତ୍ୟାହାର କରାଯିବ ନାହିଁ, କିନ୍ତୁ ଅନ୍ୟପଟେ ଯେଉଁ ସରକାରୀ ଦଳର ଯେଉଁ କାଲି ଯେଉଁ ପ୍ରତିନିଧି ଦଳ ସେମାନେ ଯାଇଥିଲେ, ଆଲୋଚନା କରିଥିଲେ, ସେମାନେ ଯେଉଁ ନିଷ୍ପତ୍ତି ନେଇଥିଲେ ନିଷ୍ପତ୍ତିକୁ କାହିଁକି ଗୃହରେ ମାନୁନାହାନ୍ତି ବୋଲି ବିରୋଧୀ ମଧ୍ୟ ଅଡ଼ି ବସିଛନ୍ତି ଏବଂ ସେମାନେ ମଧ୍ୟ ଏହାର ଉତ୍ତର ରଖିବାକୁ ମଧ୍ୟ ମନ୍ତ୍ରୀଙ୍କୁ କହିଛନ୍ତି। ଯଦି କହିବା ଏଇଭଳି ଅନ୍ୟପଟେ ଯଦି କହିବା, ଯିଏକି କଂଗ୍ରେସର ବିଧାୟକ ଦଳ ନେତା ନରସିଂହ ମିଶ୍ର ମଧ୍ୟ ପ୍ରସଙ୍ଗ ଉଠାଇଥିଲେ କି ଯେଉଁ ଶଙ୍କରାଚାର୍ଯ୍ୟଙ୍କ ପୀଠର ଯେଉଁ ମୁଖପାତ୍ର ରହିଛନ୍ତି ତାଙ୍କ ଭିତରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଥିଲେ। ଏଇଭଳି ଭାବେ ଯଦି କହିବା, ବର୍ତ୍ତମାନ ସୁଦ୍ଧା ଶୂନ୍ୟକାଳରେ ଆଲୋଚନା ଚାଲିଛି ଏବଂ ଏହାପରେ ଯଦି କହିବା ଗୃହ ବିଭାଗର ଖର୍ଚ୍ଚ ଦାବି ଉପରେ ମଧ୍ୟ ଆଲୋଚନାର ମଧ୍ୟ କାର୍ଯ୍ୟକ୍ରମ ରହିଛି। କିନ୍ତୁ ସମ୍ପୂର୍ଣ୍ଣ ମୋଟାମୋଟି ଦେଖିବାକୁ ଗଲେ ବର୍ତ୍ତମାନଠୁ ପ୍ରଶ୍ନକାଳରୁ ଆରମ୍ଭ କରି ବର୍ତ୍ତମାନ ଶୂନ୍ୟକାଳ ଯାଏ ସ୍ୱାଭାବିକ ଭାବେ ଚାଲିଛି, ବର୍ତ୍ତମାନ ସୁଦ୍ଧା ମଧ୍ୟ ଚାଲିଛି। ଏହାପରେ ଗୃହ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ହେବ, ମୁଖ୍ୟମନ୍ତ୍ରୀ ମଧ୍ୟ ଆସି ପହଞ୍ଚିବେ ଏବଂ ସେ ମଧ୍ୟ ଗୃହରେ ମଧ୍ୟ ବର୍ତ୍ତମାନ ଆଲୋଚନା ମଧ୍ୟ କିଛି ସମୟ ପରେ ମଧ୍ୟ ଆରମ୍ଭ ହେବ। କିନ୍ତୁ ଯଦି କହିବା, ଏଇ ଯେଉଁ ଚାରି ପାଞ୍ଚଟି ବିଭାଗରେ ବର୍ତ୍ତମାନ ଯାହା ଚାଲିଥିଲା ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ, ତା ବିଭାଗରେ ବର୍ତ୍ତମାନ ସୁଦ୍ଧା କୌଣସି ଅସ୍ୱାଭାବିକ ସ୍ଥିତି ଉପୁଜି ନାହିଁ, ବର୍ତ୍ତମାନ ସ୍ୱାଭାବିକ ଢଙ୍ଗରେ ଚାଲିଛି। ବର୍ତ୍ତମାନ ଆଉ କିଛି ସମୟ ପରେ ଯେହେତୁ ଗୃହ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ହେବ, କ'ଣ କ'ଣ ରହିବ, ଯେହେତୁ ଗୃହ ବିଭାଗର ଯେଉଁ ଖର୍ଚ୍ଚ ଦାବି ପାରିତ ହୋଇଛି ସପ୍ଲିମେଣ୍ଟାରୀ ବଜେଟରେ,
ବର୍ତ୍ତମାନ ଖର୍ଚ୍ଚ ଦାବି ସମ୍ପର୍କରେ ଆଲୋଚନା କରାଯିବ ଏବଂ ରାଜ୍ୟରେ ବାତ୍ୟା ମୁକାବିଲା, ଉପକୂଳ ସୁରକ୍ଷା ନେଇ ବିଧାନସଭାରେ ଉଦ୍ବେଗ ପ୍ରକାଶ ପାଇଛି। ଉଦ୍ବେଗ ପ୍ରକାଶ କରିଛନ୍ତି ବିଜେପି ଦଳର ନେତାମାନେ ଏବଂ ଅନ୍ୟପଟରେ କେତେଗୁଡ଼ିଏ ପ୍ରସଙ୍ଗ ରହିଛି, ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ସବୁ ଆଲୋଚନା ହୋଇଛି ଏବଂ ପରବର୍ତ୍ତୀ ସମୟରେ ଖର୍ଚ୍ଚ ଦାବି ସମ୍ପର୍କିତ ଆଲୋଚନା ମଧ୍ୟ କରାଯିବ, ଖର୍ଚ୍ଚ ଦାବି ଉପସ୍ଥାପନ କରାଯିବାର ଅଛି। ଧନ୍ୟବାଦ ଅଜୟ, ସବିଶେଷ ଆଲୋଚନା ପାଇଁ।
ପରବର୍ତ୍ତୀ ଖବରକୁ ଆସିବା। ସଫଳ ହେଲା ଆଲୋଚନା।